ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ଆପଣ ଜଣେ ଭଲ ମଣିଷ, ଆପଣଙ୍କ ପାଖରେ କିଛି ବି ଭଲ ଗୁଣ ଥିବା ଦରକାର। ଆସନ୍ତୁ ଜାଣିବା। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, କିନ୍ତୁ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଥାନ୍ତି। ଗଛ ପ୍ରତି ଯଦି ଫଳ ଆଶା ଥିବ, ଜୀବନରେ କାନ୍ଦିବାର ସମ୍ଭାବନା ଥାଏ। ଯେମିତି ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ପୁରା ଜୀବନ ନଷ୍ଟ ହୋଇଯାଏ। କାହାକୁ ଯଦି ଦାନ ଦେଉଛନ୍ତି, କାହାକୁ କହିବା ଦ୍ୱାରା ତାହା ମୂଲ୍ୟହୀନ ହୋଇଥାଏ। ଭୋଜି ଦେଲା ବେଳେ ମୁଣ୍ଡ ଗଣିବ ନାହିଁ, ତାହା ପାପର ଭାଗୀଦାର ହେବା ସହ ସମାନ। ଘର ତୋଳି ଯଦି ଖର୍ଚ୍ଚ ଲେଖୁଥିବେ, ସେ ଘରେ ସୁଖ ମିଳେ ନାହିଁ। ଯେଉଁଠି ବିଶ୍ୱାସ ଥାଏ, ସେଠି କୌଣସି ପ୍ରମାଣର ଆବଶ୍ୟକ ନଥାଏ। ଗୀତାର ମଧ୍ୟ ଶ୍ରୀକୃଷ୍ଣଙ୍କ ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଗୀତାକୁ ବିଶ୍ୱାସ କରେ। ତଳେ ବସି ପୂଜା କଲେ ଦୁଃଖ ମିଳେ, ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୁଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ବସିଥାଏ। ତେଣୁ ସର୍ବଦା କୁଶ କିମ୍ବା କପଡ଼ା ଆସନରେ ପୂଜା କରିବା ଉଚିତ। ଛାଇ ସମସ୍ତେ ଖୋଜନ୍ତି, କିନ୍ତୁ ଗଛ ଲଗାଇବା, ଗଛ ବଞ୍ଚାଇବା କେହି ଚାହାନ୍ତି ନାହିଁ। ପାଣି ଜୀବନ ବଞ୍ଚାଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତି ନାହିଁ। ନୂଆ ବୋହୂ ସମସ୍ତଙ୍କୁ ଦରକାର, କିନ୍ତୁ କନ୍ୟା ସନ୍ତାନ ଚାହାନ୍ତି ନାହିଁ। କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶୁଣିବା ଯୋଗ୍ୟ ତାହା ଶୁଣିନିଅ। ମୁଖରୁ ବାଣୀ ବନ୍ଦ ହେବା ପୂର୍ବରୁ କିଛି ମିଠା କଥା କହିଦିଅ। ଦେହରୁ ଆତ୍ମା ଚାଲିଯିବା ପୂର୍ବରୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅ। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତି ନାହିଁ। ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ କ୍ଷଣସ୍ଥାୟୀ। ଗୋଡ଼ ଚାଲିବା ବନ୍ଦ କରିବା ପୂର୍ବରୁ ତୀର୍ଥଯାତ୍ରା କରିନିଅ।